ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆମ ସହିତ ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଅତିଥି ଅଛନ୍ତି ଅଭିନେତା ପାର୍ଥ ସାରଥୀ ରାୟ, ଯାହାଙ୍କର ଫିଲ୍ମ 2017ରେ ନ୍ୟାସନାଲ ଆୱାର୍ଡ ପାଇଥିଲା ଏବଂ ନିକଟରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପରେ ପରେ ଆମେ ଦେଖିଲୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛି ତାଙ୍କର ଫିଲ୍ମ ଡାଲଚିନି, ଯାହାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ପାର୍ଥ ଯୋଡ଼ି ହେଇଛନ୍ତି। ପାର୍ଥ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। 2017ରେ ଆପଣଙ୍କର ହ୍ୟାଲୋ ଆରସି ପାଇଥିଲା ନ୍ୟାସନାଲ ଆୱାର୍ଡ, ଏବେ ଓକେ, ଏବେ ଦେଖିଲୁ ଷ୍ଟେଟ୍ ଆୱାର୍ଡ ପାଇଲା ଆପଣଙ୍କ ଫିଲ୍ମ ଡାଲଚିନି।
2018ରେ ପାଇଥିଲା।
ପ୍ରଥମେ ତ କଂଗ୍ରାଚୁଲେଟ୍ କରିବୁ, ବହୁତ ଭଲ ଫିଲ୍ମ ଥିଲା ଉଭୟ ହ୍ୟାଲୋ ଆରସି ଏବଂ ଡାଲଚିନି। ପାର୍ଥ କ'ଣ କେବଳ ଏମିତି ଫିଲ୍ମ ବାଛି ବାଛି କରନ୍ତି କି ଯୋଉ ଫିଲ୍ମ ଗୁଡ଼ିକ ଆୱାର୍ଡ ପାଇବ?
ନାଇଁ, ଫିଲ୍ମ କଲାବେଳେ ସେମିତି କିଛି ଭାବେନି। ଯଦି ପାଇଗଲା ତ it's like a welcome thing. Film କଲାବେଳେ ତ ଆମେ ଫୋକସ୍ କରୁ କି କେମିତି ଗୋଟେ ସୁନ୍ଦର କାହାଣୀଟା ଆମେ କହିପାରିବୁ, ପ୍ରେଜେଣ୍ଟ କରିପାରିବୁ ଦର୍ଶକମାନଙ୍କ ପାଇଁ। ବାସ୍, ସେଇଟା ହିଁ ମାଇଣ୍ଡରେ ଥାଏ। ବାକି ଯୋଉଟା ଭଲ ହେଇଗଲା, ଫେଷ୍ଟିଭାଲ୍ସ ଯାହାକୁ ଭଲ ଲାଗିଲା, ଯୋଉ ଜୁରି ଥାଆନ୍ତି, ତାହେଲେ ଆମ ଭାଗ୍ୟ।
କିନ୍ତୁ ଏମିତି ହୁଏ କି ପାର୍ଥ, ଆମ ସମସ୍ତଙ୍କର ଗୋଟେ ପରସେପସନ୍ ଥାଏ, ଗୋଟେ ଫିଲ୍ମଟି ଯେତେବେଳେ ଷ୍ଟେଟ୍ ଆୱାର୍ଡ ପାଉଛି, ଗୋଟେ ଫିଲ୍ମ ଯେତେବେଳେ ନ୍ୟାସନାଲ ଆୱାର୍ଡ ପାଉଛି, ଆପଣଙ୍କ ପକେଟରେ ବହୁତ ଭଲ ଫିଲ୍ମ ଅଛି ଯେଉଁଗୁଡ଼ିକ ଇଣ୍ଟରନ୍ୟାସନାଲି ବି ରେକଗ୍ନିସନ୍ ପାଇଛି, ତାପରେ କ'ଣ ହୁଏ ନା ଗୋଟେ ଆକ୍ଟରର ଆକ୍ଟ୍ରେସର ଡିମାଣ୍ଡ ବଢ଼ିଯାଏ। କିନ୍ତୁ ପାର୍ଥଙ୍କ କ୍ଷେତ୍ରରେ ସେ ଡିମାଣ୍ଡଟା ଏତେ ବଢ଼ିଲା ଭଳି ଲାଗୁନି। ୟା ପଛର କାରଣ କ'ଣ?
ସେଟା ଡିରେକ୍ଟର, ପ୍ରଡ୍ୟୁସର ମାନେ କହିପାରିବେ। କିନ୍ତୁ ମୋତେ ସଫିସିଏଣ୍ଟ କାମ ଆସିଛି। ମୁଁ କହୁନି ଯେ ମୋ ପାଖେ ବହୁତ କାମ ଆସିଛି। ତା ଦେହରୁ କିଛି ମୋତେ ଯେହେତୁ ଭଲ ଲାଗେନି, ସବଜେକ୍ଟ ହଉ କି ଟିମ୍ ଯେଉଁମାନେ ଇନଭଲ୍ଭ ଅଛନ୍ତି ମୋତେ ଠିକ୍ ଲାଗିନି। I am school of thought person actually. ମୁଁ ଯେତେବେଳେ ଗୋଟେ ସବଜେକ୍ଟ ସିଲେକ୍ଟ କରେ, ଯଦି ଯେଉଁ ଟିମ୍ ଇନଭଲ୍ଭ ଅଛନ୍ତି ତାଙ୍କର ଯଦି ମେଣ୍ଟାଲିଟି ମୋ ସହିତ ମ୍ୟାଚ୍ କରୁଛି, then I am in. ଆଉ ଥରେ ମୁଁ ହଁ କହିଲା ମାନେ I give my 100% in to that subject.
ମୁଁ ଏଇଥିପାଇଁ ବାରମ୍ବାର ନ୍ୟାସନାଲ ଆୱାର୍ଡ ଆଉ ଷ୍ଟେଟ୍ ଆୱାର୍ଡ କଥା ପଚାରୁଛି। ଆପଣ ଆ ଭିତରେ ବହୁତ ଭଲ ଫିଲ୍ମ ବି କରିଛନ୍ତି ପାର୍ଥ, କିନ୍ତୁ ଏତେ ସବୁ ଭଲ ଫିଲ୍ମ କଲା ପରେ ବି କାହିଁକି ଲାଗେ କି ପାର୍ଥ ବାକି ଷ୍ଟାରଙ୍କ ଭଳି ଘରେ ଘରେ ପରିଚିତ ଗୋଟେ ନାଁ ନୁହନ୍ତି?
ଦେଖନ୍ତୁ, ମୁଁ ପ୍ରାୟ ଯେତିକି ଫିଲ୍ମସ୍ କରିଛି ସେଗୁଡ଼ା ଇଣ୍ଡିପେଣ୍ଡେଣ୍ଟ ପ୍ରଡ୍ୟୁସର୍ସ ମାନଙ୍କର ଫିଲ୍ମ। ତ ଫିଲ୍ମଟାକୁ ଖାଲି ଗୋଟେ ଲୋକଙ୍କ ପାଖରେ ପହଞ୍ଚେଇବା ଖାଲି ଗୋଟେ ଅଭିନେତାର କାମ ନୁହଁ, it's a collective effort. ସମସ୍ତଙ୍କର ଅବଦାନ ଦରକାର ସେଥିରେ। ଆମେ ଆମର ଅଭିନେତା ହିସାବରେ ଆମେ ଆମ କାମଟା କରିଦେଲୁ। ତାପରେ ଯୋଉ ମାର୍କେଟିଂ ଆଣ୍ଡ ପ୍ରମୋସନ ଗୋଟେ ଥାଏ, ତା ପାଇଁ ଗୋଟେ ସେପାରେଟ୍ ବଜେଟ୍ ରହିବା ଦରକାର and ଗୋଟେ ପ୍ରପର ଟିମ୍ ଥାଏ। ତ ସମସ୍ତେ ମିଶିକି କଲେ ଫିଲ୍ମଟା ଆପଣଙ୍କ ପାଖେ, ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ। ତ ଖାଲି ମୁଁ ଗୋଟେ ଫିଲ୍ମଟା କରିଦେଇ ପକେଇଦେଲି ଥିଏଟରରେ, ସେମିତି ତ ହେଇପାରିବନି। ଆପଣ ଯେତେ ବି ଆପଣ ପପୁଲାର କଳାକାର ଦେଖିବେ, ସେମାନେ ପ୍ରାୟତଃ ଚ୍ୟାନେଲ ସିନେମାରେ କାମ କରିଛନ୍ତି। ଚ୍ୟାନେଲ୍ସ ମାନେ ଯୋଉ ସିନେମା ପ୍ରଡ୍ୟୁସ କରିଛନ୍ତି, ସେମାନେ ତାଙ୍କର ଗୋଟେ ପ୍ଲାଟଫର୍ମ ରହିଥିଲା ଯୋଉଥିରେ କି ସେମାନେ ବହୁତ ବଢିଆ ପ୍ରମୋସନ ମିଳିଛି ଷ୍ଟାର୍ଟିଂରୁ। ତ କୋଉଠି ନା କୋଉଠି ସେଇଟା ହେଇଛି।
ଆପଣ ବି କିଛି ଚ୍ୟାନେଲ ସିନେମା କାମ କରିଛନ୍ତି ପାର୍ଥ?
ମୁଁ ମଝିରେ ଗୋଟେ ଦିଟା କରିଛି, ବହୁତ ରେୟାର କରିଛି, ସେମିତି ମେଜର କିଛି କରିନି ଚ୍ୟାନେଲ ସିନେମା। ମୋର ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ ଆଟିଟ୍ୟୁଡ ଅଛି, ମୁଁ ସିଧା କଥା କହିଦିଏ। ତ ମେ ବି ମୁଁ ଜାଣିନି, it doesn't go down well with lot of people. କିନ୍ତୁ ମୁଁ କାହାକୁ ଆଜି ପର୍ଯ୍ୟନ୍ତ ପର୍ସନାଲ ଆକ୍ଷେପ କିଛି କରିନି। ମୁଁ ଯେହେତୁ ସିନେମା ପାଗଳ ଲୋକଟି, ମୁଁ ସିନେମା ବିଷୟରେ ହିଁ କୁହେ।
କିନ୍ତୁ ପାର୍ଥ, ମୁଁ ଟିକେ ଏଇଠି ଇଣ୍ଟରଭିନ୍ କରିବି କି ଆପଣ କହିଲେ ବ୍ରାଣ୍ଡିଂ ଆଉ ପ୍ରମୋସନ କଥା। ଆମେ କ'ଣ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅଜିତ ଦାସ, ହର ପଟ୍ଟନାୟକ ଏମାନଙ୍କ ସମୟରେ କ'ଣ ବ୍ରାଣ୍ଡିଂ ହଉଥିଲା? ବିଲକୁଲ ନଥିଲା। ସେ କଳାକାର ମାନେ କିନ୍ତୁ ଘରେ ଘରେ ପରିଚିତ ଥିଲେ।
ସିଷ୍ଟମ ଅଲଗା ଥିଲା ସୁଶ୍ରୀ। ସେତେବେଳେ କ'ଣ ହେଲା, ଆମର ଓଟିଟି ପ୍ଲାଟଫର୍ମସ୍ ନଥିଲା, ଏତେ ଚ୍ୟାନେଲ୍ସ ନଥିଲା। ଏଇଟା ଆକ୍ଚୁଆଲି 2000 ପରେ ଧୀରେ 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 ବଢିବାକୁ ଲାଗିଲା। ଆପଣ ସେତେବେଳେ ସିଙ୍ଗଲ ସ୍କ୍ରିନ୍ ସିନେମାର ଥିଏଟର, ନମ୍ବର ଅଫ୍ ଥିଏଟର୍ସ ବହୁତ ଅଧିକ ଥିଲା। ତ ଏଣ୍ଟରଟେନମେଣ୍ଟର ଆଉ କିଛି ରିସୋର୍ସେସ୍ ନଥିଲା। ଲୋକମାନେ ହିନ୍ଦୀ ଚ୍ୟାନେଲ୍ସ ଦେଖୁନଥିଲେ, ହିନ୍ଦୀର ସିରିଏଲ୍ସ ଆସିନଥିଲା। ସେ ଯୋଉ ଏକତା କପୁରଙ୍କର 2000 ପରେ ଯୋଉ ସିରିଏଲ୍ସ ଗୁଡ଼ା ଫେମସ୍ ହେଲା, ସେଗୁଡ଼ା ନଥିଲା। ତ ସେଇଥିପାଇଁ ସେତେବେଳେ ଗୋଟେ ଫିଲ୍ମଟାକୁ ଲୋକଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ଅଧିକ ଥିଲା। ଆଉ ସେତେବେଳେ ନମ୍ବର ଅଫ୍ ଫିଲ୍ମସ୍ କମ୍ ଥିଲା, କଳାକାର ବି କମ୍ ଥିଲେ, ତ ନ୍ୟାଚୁରାଲି ସେମାନେ ଘରେ ଘରେ ପରିଚିତ ହେଇଯାଉଥିଲେ। ଏବେ ଯେହେତୁ ଆପଣଙ୍କ ପାଖରେ ଆପଣ ଗୋଟେ ଫୋନ୍, ଏଇ ମୁଁ ଫୋନ୍ଟା ଧରିଲି, ଆ ଦେହରେ ମୋ ପାଖରେ ହଜାରଟା ଅପସନ୍ସ ଅଛି। ଆପଣ ମୋ ଫୋନ୍ରେ ମୋ ନେଟଫ୍ଲିକ୍ସ, ଆମାଜନ୍, ହଟଷ୍ଟାର, ସୋନି ଲିଭ୍, ଏତେ ସାରା ଅପସନ୍ ଅଛି, ଏତେ ସାରା କଣ୍ଟେଣ୍ଟ ଅଛି। ତ ଲୋକମାନେ ଡିଷ୍ଟ୍ରାକ୍ଟେଡ ହେଇଗଲେଣି କୋଉଠି ନା କୋଉଠି।
ଆପଣ କ'ଣ ନିଜ ସ୍ତରରୁ ପର୍ସନାଲ ବ୍ରାଣ୍ଡିଂ କିଛି କରନ୍ତିନି? ଆଜିକାଲି ତ social ମିଡିଆର ଯୁଗ।
I have never done that thing. ମୁଁ ମାନେ ମେ ବି ମୋର ସେ ଜ୍ଞାନଟା ନାହିଁ। PR and publicity marketing ଗୁଡ଼ା ମୋ ଦ୍ୱାରା ହେଇପାରି ନାହିଁ ଆଜି ପର୍ଯ୍ୟନ୍ତ। ମେ ବି ଫ୍ୟୁଚରରେ ମୁଁ କରିପାରେ, ଶିଖିପାରେ ଧୀରେ ଧୀରେ। I am learning things. ତ ମୁଁ କରିପାରିନି, ନିଜକୁ ସେମିତି ପ୍ରେଜେଣ୍ଟ କରିପାରିନି କି ବ୍ରାଣ୍ଡିଂ କରିପାରିନି ନିଜକୁ।
ଆପଣ ୟା ଭିତରେ ଦୁଇ ଚାରି ଥର କହିସାରିଲେଣି କି ଆପଣ ସିଲେକ୍ଟିଭ ପର୍ସନ। ଆମେ ଦେଖୁ କି ଗୋଟେ କଳାକାର ସେତେବେଳେ ସିଲେକ୍ଟିଭ ହୁଏ ଯେତେବେଳେ ଗୋଟେ ଷ୍ଟାରର ଷ୍ଟାମ୍ପ ବାଜିଗଲା, ମୁଁ ସୁପରଷ୍ଟାର ହେଇଗଲି, ମୁଁ ଗୋଟେ ଷ୍ଟାର ହେଇଗଲି, ତାପରେ ମୁଁ ସିଲେକ୍ଟିଭ ହେବି ଫିଲ୍ମକୁ ନେଇକି, ଚଳଚ୍ଚିତ୍ରକୁ ନେଇକି, କୌଣସି ପ୍ରୋଜେକ୍ଟକୁ ନେଇକି। ଆପଣ କିନ୍ତୁ ଏବେଠୁ ବହୁତ ସିଲେକ୍ଟିଭ। ଏବେ ନୁହେଁ, ମୁଁ ତ କହିବି ବହୁ ପୂର୍ବରୁ ଆପଣ ସିଲେକ୍ଟିଭ।
Starting ରୁ।
କ'ଣ ପାଇଁ ଏତେ ସିଲେକ୍ଟିଭ ଆପଣ, ଯେତେବେଳେ ଆପଣଙ୍କର ଗ୍ରହଣୀୟତା ଏତେ ଅଧିକ ବଢ଼ିନି, ଆପଣ ସେତେ ଅଧିକ ପରିଚିତ ହେଇନାହାନ୍ତି, କରିଛନ୍ତି ବହୁତ କିଛି ଭଲ ଫିଲ୍ମ କରିଛନ୍ତି, କିନ୍ତୁ ତାପରେ ବି ଏତେ ସିଲେକ୍ଟିଭ କାହିଁକି? ଆପଣ ଭାବନ୍ତିନି କି ନମ୍ବର ଅଫ୍ ଫିଲ୍ମ ଯେତେ ଅଧିକ ରହିବ, ଆପଣ ସେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, କ୍ୱାଲିଟି ଆଉ କ୍ୱାଣ୍ଟିଟିର ଗୋଟେ ବାଲାନ୍ସ ରହିବା ଦରକାର। ଇନିସିଆଲି କ'ଣ ହୁଏ, ମୁଁ ଯେହେତୁ କହିଲି ଯେମିତି I am passionate person, ମୋତେ ସିନେମାର ପ୍ରତି ମାନେ ଯେଉଁ ଭଲ ପାଇବା ଥିଲା, ସେଇଟା ମୋ ପାଇଁ ମେନ୍ ଇମ୍ପର୍ଟାଣ୍ଟ ଡ୍ରାଇଭିଂ ଫୋର୍ସ ଥିଲା ମୋର। ତ ମୁଁ ଯେତେବେଳେ ଆସିକି ଗୋଟେ ପର୍ଟିକୁଲାର ଟାଇପ୍ର ସିନେମା ଦେଖେ, ମୋତେ ସେଗୁଡ଼ା କ୍ରିଞ୍ଜି ଲାଗେ, ମୋତେ ଭଲ ଲାଗେନି। ମୁଁ ନିଜକୁ ସେଥିରେ ଇମାଜିନ୍ କରିପାରେନି କି ମୁଁ ନିଜେ ବି କେବେ ଚାହିଁବିନି ନିଜକୁ ସେଇଭଳିଆ ସିନେମାରେ ଦେଖିବା ପାଇଁ।
ସେମିତି ସିନେମା ଜମା କରିନାହାନ୍ତି?
ସେଇଭଳିଆ ପ୍ରାୟ ମୁଁ କରିନି। ତ ସେଇଭଳିଆ ସିନେମା ମୁଁ ଯଦି ଜାଣେ ସେଇଭଳିଆ ଟିମ୍ ଅଛି କି ତାଙ୍କର ମାନେ ମେଣ୍ଟାଲିଟି ମୋ ସହିତ ମ୍ୟାଚ୍ କରୁନି, ଥଟ୍ ପ୍ରୋସେସ୍ ମୋ ସହିତ ମ୍ୟାଚ୍ କରୁନି, ମୁଁ ମନା କରିଦିଏ।
କିଛି କିଛି କ୍ଷେତ୍ରରେ ତ ଆରମ୍ଭରୁ ଆପଣଙ୍କୁ ବି କମ୍ପ୍ରମାଇଜ କରିବାକୁ ପଡ଼ିଥିବ ନମ୍ବର୍ସ ଅଫ ଫିଲ୍ମ ବଢ଼ାଇବା ପାଇଁ ଆପଣଙ୍କର ତାଲିକାରେ ଜମା ବି ଗୋଟେ ବି ଫିଲ୍ମ କରିନାହାନ୍ତି?
ମୁଁ କରିନାହିଁ ସେଇଟା। ମୁଁ କରିନାହିଁ, ଯୋଉଥିପାଇଁ ସେଇଟା ମୋତେ ଆଫେକ୍ଟ କରିଛି। କ'ଣ ହୁଏ, ଯେତେବେଳେ କିଛି ଜଣ ଆସନ୍ତି, ମୋତେ ଗୋଟେ ଗୋଟେ ସବଜେକ୍ଟ ଶୁଣେଇଲେ, ସେ ଗୋଟେ ତ ମଝିରେ ଗୋଟେ ହଲିଉଡ ଫିଲ୍ମଟେ ହଉଥିଲା, ତାର ଏଇଠି ରିମେକ୍ କରୁଥିଲେ। ତାପରେ ସକ୍ଡ ମୁଁ କହିଲି, ଭାଇ, ସେ ଗୋଟେ 500-600 କୋଟିର ସିନେମା ଆପଣ କୋଉ ହିସାବରେ ଏଇଠି ଆସିକି ଏଇଭଳିଆ ବଜେଟରେ ପ୍ଲାନ୍ ବି ମାନେ ଦୁଃସାହସ ବି କରିପାରୁଛନ୍ତି ସେଭଳିଆ ଜିନିଷଟେ କରିବା ପାଇଁ? ତ ସେଟା କହିଲି ନା, ଯେମିତି ମୁଁ ଅନେଷ୍ଟଲି କହିଦିଏ ଜିନିଷ ଗୁଡ଼ା କି ଆମେ ଅରିଜିନାଲ କିଛି କରିବା, ମୌଳିକ କରିବା, ନୂଆ ଆମର ଯୋଉ ସିନେମା ଲଜିଷ୍ଟିକ୍ସର ଜ୍ଞାନ ରହିବା ଦରକାର। ମୋ ପାଖରେ ଏତିକି ବଜେଟ୍ ଅଛି, ଯେମିତି ମୋ ପାଖରେ ଏତିକି ଚୁନା ଅଛି, ମୁଁ ଏତିକି ପିଠା କରିବି। ତ ମୁଁ ତାକୁ ଯଦି ଅତ୍ୟଧିକ ଷ୍ଟ୍ରେଚ୍ କରିଦେବି, ସେଟା କ୍ୱାଲିଟି କେବେ ବି ଭଲ ହବନି ଆଉ ଲୋକଙ୍କୁ ଭଲ ଲାଗିବନି।
ଏ ନିଷ୍ପତ୍ତି ଆପଣଙ୍କ ପାଇଁ ଲାଭଦାୟକ ହେଇଛି ଆପଣଙ୍କ କ୍ୟାରିୟରରେ ନା ନାଇଁ, ଫାଇଦା ଦେଇନି?
ସେଟା ମୁଁ କହିପାରିବିନି। ହଁ, ମୋତେ କିଛି ନୁକସାନ ତ କରିଛି, because ମୁଁ କହିଲି ଯେମିତିକି ସମସ୍ତଙ୍କ ନିଜ ନିଜର ଗୋଟେ ଥାଏ, କିଏ ତାକୁ ଇଗୋରେ ନେଇଯାଏ। ତ ସେମାନେ ତାପରେ ଯୋଉଠି ମୋର ଲାଗେ କି ହଁ, ପାର୍ଥର ଏଠି କାମ ହବ, ସେମାନେ ଟିକେ ନେଗେଟିଭ ଫିଡବ୍ୟାକ୍ ଦିଅନ୍ତି କି ଇଏ ବହୁତ କଥା କହୁଛି କି ବେଶୀ ମାନେ ସଜେସନ୍ସ ଦଉଛି।
ଆପଣଙ୍କ ଫିଲ୍ମ ଯେତେବେଳେ ନ୍ୟାସନାଲ ଆୱାର୍ଡ ପାଇଲା, ତାପରେ ଆପଣ ଲାଇମଲାଇଟକୁ ଆସିଲେ କି ଚଳଚ୍ଚିତ୍ରର ତାଲିକା ଆଉ ଟିକେ ଅଧିକ ବଢିଲା କି ପାର୍ଥ?
ହଁ, ବଢିଲା। ମାନେ ତା ପରଠୁ ମୋତେ ରେଗୁଲାର କାମ ମିଳି ଚାଲିଛି ଭଗବାନଙ୍କ ଦୟାରୁ, ଟଚ୍। ତ ତାପରଠୁ ଭଲ ଚାଲିଛି। ଆଣ୍ଡ ମୁଁ ଗୋଟେ ମାନେ ଏତିକି ଏବେ ପୋଜିସନ ଅଛି କି ମୁଁ ସିଲେକ୍ଟ କରିପାରୁଛି ସିନେମା, ମୋତେ ଏଇଟା କରିବାର ଅଛି, ସେଇଟା କରିବାର ନାହିଁ।
ମୁଁ ଏଇଥିପାଇଁ ପ୍ରମୋସନ କଥା ପଚାରିଲି, ଆପଣ ନିକଟରେ ବହୁତ ଭଲ ଫିଲ୍ମ କରିଛନ୍ତି, ଏମିତିକି ଗୋଟେ ୱେବ୍ ସିରିଜ୍ ବି କରିଛନ୍ତି, ବହୁତ ଭଲ ୱେବ୍ ସିରିଜ୍ ଆନ୍ଥୋନି କଥା ମୁଁ କହୁଛି। ଆପଣ ତ୍ରିକନ୍ୟା କରିଛନ୍ତି, ଚରିତ୍ର ଭଳି ଚଳଚ୍ଚିତ୍ର କରିଛନ୍ତି, ଫାଲ୍ଗୁନ ଚୈତ୍ର ଭଳି ଚରିତ୍ରରେ ଆପଣ ନଜର ଆସିଛନ୍ତି ସେ ଫିଲ୍ମରେ। କିନ୍ତୁ ଯେଉଁ ଟ୍ରେଲର ଆଉ ଟିଜର ଗୁଡ଼ିକ ମୁଁ ଭାବୁଛି ମିଲିୟନ ଭ୍ୟୁଜ୍ ଯିବା କଥା, ବହୁତ କମ୍ ଭ୍ୟୁଜ୍ ଯାଇଛି।
କମ୍ views
Whereas ଅଲଗା ଫିଲ୍ମ ଯେତେବେଳେ ଆମେ ଦେଖୁ, ପଡୁ ପଡୁ ମିଲିୟନ ଭ୍ୟୁଜ୍ ଯାଏ। ଆପଣଙ୍କ ଚଳଚ୍ଚିତ୍ରର ଟିଜର ଆଉ ଟ୍ରେଲର ଗୁଡ଼ିକ 100K ବି ଯାଇନଥିବ, 70K, 100K, ଏତେ କମ୍ ଭ୍ୟୁଜ୍ କାହିଁକି? ଏତେ ଭଲ
ସବୁତକ ଆପଣ ଯୋଉ ଯୋଉ ନାଁ ଗୁଡ଼ା କହିଲେ, ସବୁ 150, 200K ଯାଇଛି ଫଲୋ ମାନେ ଭ୍ୟୁଜ୍।
ବଟ୍ ସେଇଟା କ'ଣ ଏନଫ୍ ବୋଲି ଭାବନ୍ତି ଗୋଟେ ସେଇ ଷ୍ଟାଣ୍ଡାର୍ଡର ଫିଲ୍ମ ପାଇଁ?
ଦେଖନ୍ତୁ, ଅଗେନ୍ ମୁଁ କହିଲି ନା, ତା ପାଇଁ ବି ଗୋଟେ ଦରକାର ଗୋଟେ ପ୍ରମୋସନାଲ ପ୍ଲାଟଫର୍ମ। ଫର ଏକ୍ସାମ୍ପଲ, ଫାଲ୍ଗୁନ ଚୈତ୍ର, ଆମର ଯିଏ ପ୍ରଡ୍ୟୁସର ଥିଲେ, ସେ ଫିଲ୍ମଟିକି ଇନିସିଆଲି କାହାକୁ ଦେଲେ ନାହିଁ। ଓକେ, ସେ ତାଙ୍କ ନିଜ ପ୍ଲାଟଫର୍ମ ପାଇଁ ରଖିଲେ, ସେ ନିଜର ପ୍ଲାଟଫର୍ମ ଷ୍ଟାର୍ଟ କରିଥିଲେ। ସେତେବେଳେ ତାଙ୍କ ନମ୍ବର ଅଫ୍ ସବସ୍କ୍ରାଇବର୍ସ ବହୁତ କମ୍ ଥିଲେ। ତ ସବସ୍କ୍ରାଇବର ବି କମ୍ ଥିଲେ ଆପଣଙ୍କ ରିଚ୍ ଯିବ ନାହିଁ। ତା ସତ୍ତ୍ୱେ ଆମର ଯୋଉଟା ଗଲା, it's like outstanding. ଆପଣ ଯଦି କମ୍ପେୟାର କରିବେ, ଫର ଏକ୍ସାମ୍ପଲ, କିଛି ବଡ଼ ବଡ଼ ମ୍ୟୁଜିକ୍ ଚ୍ୟାନେଲ୍ସ ଅଛନ୍ତି ଯୋଉମାନେ କିଛି ଫିଲ୍ମକୁ ସପୋର୍ଟ କରୁଛନ୍ତି ବଡ଼ ବଡ଼ ଷ୍ଟାର୍ସଙ୍କର। ତାଙ୍କର କ'ଣ ଅଲରେଡି ସେ ଷ୍ଟାରଙ୍କର ସେଇ ଜିନିଷଟା ଅଛି, ହାଇପ୍ଟା ବି ଅଛି, ଅନ୍ ଟପ୍ ଅଫ୍ that ଏଇ ଚ୍ୟାନେଲ୍ସ ଗୁଡ଼ାର ସବସ୍କ୍ରାଇବର ବି ବହୁତ ଅଛି। ତ ସେ ପଡୁ ପଡୁ ଅଗେନ୍ ଗୋଟେ ରିଚ୍ ହେଇଯାଏ କି କେବେ କେବେ ବୁଷ୍ଟିଂ ହୁଏ, ତ କୋଉଠି ନା କୋଉଠି ସେତିକି ନମ୍ବର ଅଫ୍ ଭ୍ୟୁଜ୍ ପଳାଏ। But if you go and see the articulate comments, that is unmatchable. ଆପଣ ଯୋଉ ଫିଲ୍ମ ଗୁଡ଼ାର ନାଁ କହୁଛନ୍ତି, ଫାଲ୍ଗୁନ ଚୈତ୍ର ୟୁଟ୍ୟୁବରେ ଫୁଲ୍ ମୁଭି ଅଛି, you go and see the comments. ତ ତାର ଯୋଉ ସାଟିସ୍ଫ୍ୟାକ୍ସନ, ସେ ମିଲିୟନ ଭ୍ୟୁଜ ସାଟିସ୍ଫ୍ୟାକ୍ସନ ଅଧିକ।
ଆପଣ କେବଳ କମେଣ୍ଟ କାଉଣ୍ଟ କରନ୍ତି ନା ବକ୍ସ ଅଫିସରେ କେତେ ବିଜନେସ୍ କରିବ ଫିଲ୍ମ ତାକୁ ବି ଦେଖନ୍ତି?
That is extremely important. Box office ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ, because ସେଇ ଯୋଉ ରେଭିନ୍ୟୁଟା ଆପଣ ଯଦି ଆସିବ, ତାହେଲେ ଏଇ ଫିଲ୍ମଟା ଆପଣଙ୍କର ସେଇଟା ସର୍କୁଲେସନ ହେଇ ଚାଲିବ, ଆମର ଗୋଟେ ଇକୋସିଷ୍ଟମଟେ କ୍ରିଏଟ୍ ହବ। ଆଉ ଯେପର୍ଯ୍ୟନ୍ତ ସେଇଟା ନ ହେଇଛି, ସେ ପର୍ଯ୍ୟନ୍ତ କିଛି ଲାଭ ନାହିଁ। ତ ଆପଣ ଦେଖନ୍ତୁ, ଆମର ରିସେଣ୍ଟଲି ଏବେ ଯେତେଟା ଫିଲ୍ମ ହେଇଛି, ଜରୁରୀ ନାହିଁ କି କିଏ ବଡ଼ ଷ୍ଟାର ଥିଲେ ସେ ଫିଲ୍ମଟା ଚାଲିଛି। କୋଉଠି ନା କୋଉଠି ଭଲ ଫିଲ୍ମ ବି ଯୋଉଟା ହେଇଛି, ପ୍ଲସ୍ ତା ସାଙ୍ଗେ ମାର୍କେଟିଂ ବି ସେଇଭଳିଆ ହେଇଛି, କୋଉଠି ନା କୋଉଠି ଗୋଟେ ହାଇପ୍ କ୍ରିଏଟ୍ ହେଇଛି ସେ ଫିଲ୍ମର, ସେଇଗୁଡ଼ା ହିଁ ଚାଲିଛି।
କିନ୍ତୁ ଆପଣ ଭାବନ୍ତି କି ପାର୍ଥ, ଗୋଟେ ଷ୍ଟାରର ପପୁଲାରିଟି କେତେ, ଗୋଟେ ଷ୍ଟାର ବା ଗୋଟେ କଳାକାର କେତେ ସଫଳ, ଏଇଟା କମର୍ସିଆଲ ଫିଲ୍ମ ହିଁ ଡିସାଇଡ୍ କରିବ? ଆପଣ ବହୁତ ଗୁଡ଼ିଏ ଆର୍ଟ ସିନେମା କରିଦିଅନ୍ତୁ, ପାରାଲାଲ ସିନେମା କରିଦିଅନ୍ତୁ, ଯଦି ଚଳଚ୍ଚିତ୍ର ଆପଣ କମର୍ସିଆଲି ହିଟ୍ କରୁନାହାନ୍ତି, ଭଲ ବ୍ୟବସାୟ କରୁନି ବକ୍ସ ଅଫିସରେ, ତାହେଲେ ଆପଣଙ୍କ ପପୁଲାରିଟି ତାକୁ ନେଇକି ଡିସାଇଡ୍ କରାଯାଏ କି?
ସେଇଟା 100% that's proportional. ଆପଣଙ୍କର ବକ୍ସ ଅଫିସରେ କେତେ ଆସୁଛି ନମ୍ବର, ସେଇଟା ବହୁତ ଇମ୍ପର୍ଟାଣ୍ଟ, ବହୁତ ମ୍ୟାଟର କରେ ଜଣଙ୍କର ପପୁଲାରିଟି ପାଇଁକା। କିନ୍ତୁ ତା ଛଡ଼ା ମୁଁ ଅନେଷ୍ଟଲି କହିବି, ଓଡ଼ିଆ ଫିଲ୍ମରେ ଯେଉଁ କହୁଛନ୍ତି ନା art and commercial, art and commercial ଏବେ ୱାର୍ଲଡ ୱାଇଡ୍ କୋଉଠି ବି ୟୁଜ୍ ହେଇନି ସେ ଟର୍ମସ୍ ଗୁଡ଼ା, ଓଡ଼ିଶାରେ ହିଁ କହୁଛନ୍ତି। But where is the commerce? Show me. ଏ ଯେଉଁ କହୁଛନ୍ତି କମର୍ସିଆଲ ସିନେମା, ମୋ ଫାଲ୍ଗୁନ ଚୈତ୍ର 3 ୱିକ୍ସ ଥିଏଟରରେ ଚାଲିଲା, ମାନେ ନନ୍ ଷ୍ଟପ୍। ତାପରେ ଅଲଗା ଅଲଗା ଜାଗାରେ ଚାଲିଛି ସେମିତିଆ, ବଟ୍ 3 ୱିକ୍ସ ନନ୍ ଷ୍ଟପ୍ ଏଇଠି ମାନେ ଭୁବନେଶ୍ୱର ଆଉ କିଛିଟା ସେଣ୍ଟର୍ସରେ ଚାଲିଛି, ଯୋଉଠି ଓଡ଼ିଆ ଫିଲ୍ମ ପ୍ରାୟ ଯୋଉଟା କହୁଛନ୍ତି କମର୍ସିଆଲ ଫିଲ୍ମ, ଆମେ କମର୍ସିଆଲ ଫିଲ୍ମକୁ 3 ଦିନ ବି ଚାଲୁନି। ତ ସେମାନେ ତ ମତେ କହିପାରିବେନି ଯେ ଭାଇ, ଆମେ କମର୍ସିଆଲ ଫିଲ୍ମ ବନେଇଲୁ କି ତୁ ଆର୍ଟ ଫିଲ୍ମ ବନେଇଲୁ। If an art film, ମୋର ଯଦି ଆର୍ଟ ଫିଲ୍ମ ଏଟା କହୁଛ, ମାନେ କୋଉ ଆଡୁ ଆର୍ଟ ମୁଁ ବୁଝିପାରୁନି। Cinema is a complete form of art. ଆପଣ କୋଉ ଗୋଟେ କଳା କୁହନ୍ତୁ ଯୋଉଟା କି ସିନେମାରେ ନାହିଁ। ଆଣ୍ଡ କମର୍ସର କଥା ତ ସେଟା କମର୍ସ ବି ତ ଆସିବା ଦରକାର। ଆପଣ ଯୋଉଟା କମର୍ସିଆଲ ସିନେମା କହୁଛନ୍ତି ନା ସେଟା କମର୍ସ ଆଣୁଛି, ନା ସେଟା ଏନଗେଜିଂ କି ଏଣ୍ଟରଟେନିଂ ଲାଗୁଛି, ଇରିଟେଟିଂ ଲାଗୁଛି, ଏତେ କ୍ରିଞ୍ଜ କି ଲୋକ ଅଧଘଣ୍ଟା ବି ସେଥିରେ ବସି ପାରୁନାହାନ୍ତି ଥିଏଟରରେ। ତ କୋଉ ଆଡୁ ସେଇଟା ଭଲ ସିନେମା?
ଆପଣ କୋଉ ସିନେମା କଥା ଇଣ୍ଡିକେଟ୍ କରୁଛନ୍ତି?
ମୁଁ ବହୁତ ସିନେମା ଆସୁଛନ୍ତି, ଯୋଉ ପ୍ରେମ ହେଇଗଲା, ଇସ୍କ ହେଇଗଲା, ଲଭ୍ ହେଇଗଲା, ଏମିତି ମେଞ୍ଚେ ସିନେମା ଆସିଛି। ଆପଣ ଯୋଉଟା କହିଲେ କି ଆପଣ କାହିଁକି ଏତେ ନମ୍ବର ଫିଲ୍ମ କରୁନି, ମୁଁ ନିଜକୁ ସେଇ ଫିଲ୍ମରେ ଇମାଜିନ୍ କରିପାରୁନି।
ସେମିତି ଗୋଟେ ବି ଫିଲ୍ମ କରିନାହାନ୍ତି ପାର୍ଥ? ଆପଣ ଯୋଉ ଫିଲ୍ମ ଆପଣଙ୍କୁ ଯୋଉ ଫିଲ୍ମ ଆପଣ ଦେଖିବେ ପରବର୍ତ୍ତୀ ସମୟରେ ପରଦାରେ ଭାବିବେ କି ଏ ଫିଲ୍ମ ମୁଁ କାହିଁକି କଲି, ଆପଣଙ୍କୁ ଘରେ କିଏ କହିଥିବେ, ରିଲେଟିଭ୍ସ କହିଥିବେ କି ପାର୍ଥ, ଏ ଫିଲ୍ମ କରିକି ତୁ ଭୁଲ କଲୁ, ସେମିତି ଗୋଟେ ବି ଫିଲ୍ମ କରିନାହାନ୍ତି?
ନା, ମୁଁ ପ୍ରାୟ ସେମିତି କିଛି ବି କରିନି। କରିନି, ଏପର୍ଯ୍ୟନ୍ତ ତ କରିନି।
ଆପଣ ଏତେ ସିନେମା କଲେ, ଆମେ ଦେଖୁ କି ଛୋଟ ପରଦାରୁ ବଡ଼ ପରଦାକୁ କଳାକାରମାନେ ଆସନ୍ତି। ଆପଣ କିନ୍ତୁ ବଡ଼ ପରଦାରେ କାମ କରିକି ଛୋଟ ପରଦାକୁ ଆସିଲେ, ଡେଲି ସୋପ୍ରେ ଆପଣଙ୍କୁ ଦେଖିଲୁ। ଏମିତି ନିଷ୍ପତ୍ତି କାହିଁକି ନେଲେ? ଯୋଉ ଷ୍ଟାର ଜଣକ ଭାବୁଛନ୍ତି, ଯୋଉ ଆକ୍ଟର ଜଣକ ଭାବୁଛନ୍ତି କି ମୁଁ ଶସ୍ତା ସିନେମା କରିବିନି, କପି ପେଷ୍ଟ କରିବିନି, ମୋର ଗୋଟେ କ୍ଲାସ୍ ଅଛି, ମୁଁ ଗୋଟେ ସିଲେକ୍ଟିଭ ସିନେମା କରିବି, ସିଏ ଆସିକି ଡେଲି ସୋପ୍ରେ କାମ କାହିଁକି କଲେ?
ଦେଖନ୍ତୁ, ତାର ବି ରିଜନ୍ ଅଛି। ମୁଁ ଯେତେବେଳେ ଇନିସିଆଲି ମୁଁ କହିଲି, ମୋର ଯୋଉ ଫର୍ଷ୍ଟ ଦୁଇଟା ଫିଲ୍ମ ଆସିଲା, ତାପରେ ମୁଁ ଟିକେ ଅଲଗା ମୋ ଫ୍ୟାମିଲି ଲାଇଫ୍, ମୁଁ ଯେତେବେଳେ ମ୍ୟାରିଡ୍ ଥିଲି, ତ ବାହାଘର ପରେ ମୁଁ ଅଗେନ୍ କିଛି ଅଲଗା ରେସ୍ପନ୍ସିବିଲିଟିସ୍ ଅଛି। ସେଇ ଭିତରେ କିଛି ଅଲଗା ଫିଲ୍ମ ବି ରିଫ୍ୟୁଜ୍ କରିଥିଲି, କାରଣ ମୋତେ ଭଲ ଲାଗିନଥିଲା। ଏମିତି ଯୋଉ କହିଲି କି ସବଜେକ୍ଟ ଭଲ ନାହିଁ, କୋଉଠି ମୁଁ ଯାଇଛି ମିଟିଂରେ ସବଜେକ୍ଟ ବିଷୟରେ ପଚାରିଛି, ସେମାନେ ନାରେସନ୍ ମୋତେ ପ୍ରପର ଦେଇନାହାନ୍ତି, ତ ମୁଁ ସେଭଳିଆ ଫିଲ୍ମକୁ ରିଫ୍ୟୁଜ୍ କରିଥିଲି। ତ ସେଇ ଭିତରେ ଗ୍ୟାପ୍ ଆସିଗଲା, ବେଶୀ ଅଫର୍ସ ବି ନଥିଲା ମୋ ପାଖରେ, ତ ମୁଁ ଅଲଗା ବିଜନେସରେ ମୁଁ ଇନଭଲ୍ଭ ହେଇଯାଇଥିଲି। ତ ସେଇ ସମୟରେ ଯେତେବେଳେ ଫିଲ୍ମ ଆମର ନ୍ୟାସନାଲ ଆୱାର୍ଡ ପାଇଲା, ମୋତେ ହଠାତ୍ କିଛି ଫିଲ୍ମସ୍ ମିଳିନଥିଲା, ବଟ୍ ଯୋଉ ସିରିଏଲ ମୋତେ ଅଫର ହେଇଥିଲା, ସେଥିରେ I was the central protagonist. Generally serials କ'ଣ ୱିମେନ୍ ସେଣ୍ଟ୍ରିକ୍ ପୁରା ଥାଏ, ବଟ୍ ଏଇଟାରେ ମୋତେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଥିଲା। ତ ସେଇଟା ଥିଲା, ରେମୁନେରେସନ୍ ମୋ ହିସାବରେ ଥିଲା, ତ ମୁଁ ସେଇଥିପାଇଁ ରାଜି ହେଇଥିଲି କରିବା ପାଇଁ।
ଆପଣ କେବଳ ପଇସା ଦେଖି ହିଁ ସିରିଏଲ କଲେ?
ପଇସା ନାହିଁ, ସବଜେକ୍ଟ ବି ମୋ ହିସାବରେ ଥିଲା। ଯେମିତି ମୁଁ କହିଲି କି ମୋର ବି ଇମ୍ପୋର୍ଟାନ୍ସ ଦରକାର, ଯଦି ମୁଁ as an actor very greedy କି ମତେ ବି ସେତିକି ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦରକାର, ଯଦି ସେଇଟା ଥିଲା ସେଥିପାଇଁ ମୁଁ କଲି ସେଇ ସିରିଏଲଟା।
ନାଇଁ, ଏଇଥିପାଇଁ ପଚାରିଲି କି ୱାନ୍ସ ଆପଣ ବଡ଼ ପରଦାରେ ଆସି ଯାଉଛନ୍ତି, ତାପରେ ଛୋଟ ପରଦାରେ ଯାଇ କାମ କରିବାକୁ ଟିକେ ଅଡୁଆ ଲାଗେ କଳାକାରମାନଙ୍କୁ। ଆପଣ କେମିତି ସେଇ ଛୋଟ ସ୍କ୍ରିନରେ ଫିଟ୍ ହେଇପାରିଲେ? ସେଇଠିକାର ଡାଇଲଗ ଡେଲିଭରି, ଗୋଟେ ସିନ୍କୁ ବାରମ୍ବାର ଲେନ୍ଦି କରୁଥିବା, ଗୋଟେ ଏପିସୋଡ ଚାରିଟା ଏପିସୋଡ ଯାଉଥିବ, କେମିତି କାମ କରିପାରିଲେ ଆପଣ?
ଫର୍ଚୁନେଟଲି ମୁଁ ଯୋଉ ଦୁଇଟା ସିରିଏଲ କରିଥିଲି, ସେଥିରେ ଏଇଭଳିଆ ପ୍ରାୟ ହେଇନଥିଲା। ଆଣ୍ଡ ସେକେଣ୍ଡ ସିରିଏଲ ଯୋଉଟା କରିଥିଲି ରକ୍ତ ସମ୍ପର୍କ, I am extremely proud of it, because ସେଇଟା ଯେତେ ଜଣ ଦେଖିଛନ୍ତି, ୟୁନାନିମସଲି ସମସ୍ତେ ଭଲ ପାଇଛନ୍ତି ଆଉ ମାନେ ତାକୁ ଆପ୍ରିସିଏଟ୍ କରିଛନ୍ତି because of its quality. And thanks to ଆମର ଯେ ସ୍କ୍ରିନ୍ ପ୍ଲେ ରାଇଟର ଥିଲେ ରତିକାନ୍ତ ସାର୍, ଯିଏ ସେଇ ସିରିଏଲଟାକୁ ଡିଭାଇସ୍ କରିଥିଲେ, ସେ ଏତେ ସୁନ୍ଦର ଭାବରେ କରିଥିଲେ କି ସେଥିରେ ନା ସେ ମେଲୋଡ୍ରାମାଟିକ୍ ଆକ୍ଟିଂ ଥିଲା କି ସେ ଯୋଉ ଏକ୍ଜାଜରେସନ୍ କିଛି ବି ନଥିଲା। ଆପଣ ଯୋଉ କଥାଟା କହୁଛନ୍ତି ନା, ମୋତେ ସେଟା କଲାବେଳକୁ ଲିଟରାଲି ସିନେମା ଭଳିଆ ଫିଲ୍ ହଉଥିଲା କି ଆମର ଯୋଉ ଲୁକ୍ ଆଣ୍ଡ ଫିଲ୍ଟା ବି ବହୁତ ଭଲ ଥିଲା। ଆଣ୍ଡ ପରଫର୍ମାନ୍ସେସ୍, ମୋ ସହିତ ଯୋଉ କୋଷ୍ଟାର୍ସ ଥିଲେ, ସେ ଲିପି ହୁଅନ୍ତୁ, କୈଳାସ ସାର୍ ହୁଅନ୍ତୁ, ମୋର ଯେ ମା ହେଇଥିଲେ ମନୀଷା ମ୍ୟାଡମ୍ ହୁଅନ୍ତୁ କି ଯେତେ ଜଣ ସବୁ ଥିଲେ ଆର୍ଟିଷ୍ଟ, ବ୍ରିଲିଏଣ୍ଟ।
ଓକେ ପାର୍ଥ, ଏବେ ଟିକେ ସିନେ ଇଣ୍ଡଷ୍ଟ୍ରି ଆଡ଼କୁ ଆସିବି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏବେ ଦେଖୁଛୁ କି ଏତେ ବିବାଦ, ଏତେ ଛୋଟ ଇଣ୍ଡଷ୍ଟ୍ରି, ଏତେ ବିବାଦ କାହିଁକି? ଯେତିକି ଫିଲ୍ମ ହୁଏ ତାଠୁ ଅଧିକ ବିବାଦ।
ଏ ଦୁଃଖର କଥା ଡେଫିନେଟଲି। ଯେହେତୁ ଛୋଟ ଇଣ୍ଡଷ୍ଟ୍ରି, ଆମର ପର୍ପଜ୍ ଆଉ ଇଣ୍ଟେନସନ୍ ଏହା ରହିବା କଥା କି ଭାଇ ଆମେ କେମିତି ଭଲ କାମ କରିବା, ଲୋକଙ୍କ ପାଖରେ କେମିତି ପହଞ୍ଚିବା, ଆମ ଫିଲ୍ମକୁ ନ୍ୟାସନାଲ ସ୍ତରରେ କେମିତି ପହଞ୍ଚେଇବା, କେମିତି ଅଧିକରୁ ଅଧିକ ସିନେମା ବାହାରେ ଯାଇ ରିଲିଜ ହଉ।
ଆପଣଙ୍କୁ କଷ୍ଟ ଲାଗେ ନା ନାହିଁ, ଆପଣଙ୍କ ଇଣ୍ଡଷ୍ଟ୍ରିକୁ ନେଇକି ଏତେ ବିବାଦ ହେଉଛି, ଏତେ controversy, daily daily headlines, daily daily story, ଆପଣଙ୍କୁ କଷ୍ଟ ଲାଗେ ନା ନାହିଁ?
ଡେଫିନେଟଲି କଷ୍ଟ ତ ହବ। ବିବାଦ ସବୁ ଜାଗାରେ କିଛି ନା କିଛି ହଉଛି।
ଏମିତି ବିବାଦ?
ଦେଖନ୍ତୁ, ମୁଁ ଯେମିତି କହିଲି କି ଯୋଉ ଜିନିଷ ମୋ ହାତରେ ନାହିଁ, ସେଟା ମୁଁ ତା ବିଷୟରେ ବେଶୀ କିଛି କହିପାରିବିନି। ଯୋଉ ଜିନିଷ ମୋ ହାତରେ ଅଛି, ମୁଁ ପରିଶ୍ରମ କରିଥିଲି। ମୋର ବହୁତ ଇଚ୍ଛା ଥିଲା ଗୋଟେ ଓଡ଼ିଆ ସିନେମାଟେ ଓଡ଼ିଶା ବାହାରେ ରିଲିଜ ହଉ, ଇଣ୍ଡିଆ ବାହାରେ ରିଲିଜ ହଉ। ସେଟା ମୁଁ ଫାଲ୍ଗୁନ ଚୈତ୍ର ମାଧ୍ୟମରେ କରେଇଲି। ଆମେ ଲାଗି ଲାଗି, ଯେହେତୁ ଆମର କ୍ୱାଲିଟି ଭଲ ଥିଲା, ଆପଣ ବିଶ୍ୱାସ କରିବେନି, ୟୁଏସ୍ରେ ଯୋଉ ଆମର ରିଲିଜ ହେଇଥିଲା, ପାଞ୍ଚଟା ସିଟିଜରେ ରିଲିଜ ହେଇଥିଲା ଗୋଟେ ୱିକ୍ ପାଇଁକା ପୁରା ମଲ୍ଟିପ୍ଲେକ୍ସେସ୍। ତାଙ୍କର ଯେମିତି ପ୍ରପର ଥିଏଟର୍ସରେ ହଲିଉଡ ସିନେମା ଲାଗିଛି, ବଡ଼ ବଡ଼ ହିନ୍ଦୀ ସିନେମା ସେଠୁ ଲାଗୁଛି, ସେଇଠି ଆମର ଓଡ଼ିଆ ଫିଲ୍ମ ଗୋଟେ ପୁରା ଗୋଟେ ୱିକ୍ ରହିଥିଲା ୟୁଏସ୍ର ଥିଏଟର୍ସରେ ପାଞ୍ଚଟା ସିଟିଜରେ, which is an achievement for me. ଅଷ୍ଟ୍ରେଲିଆର ତିନିଟା ସିଟିଜରେ ରିଲିଜ ହେଇଥିଲା ଆମ ଫିଲ୍ମ। ସେମାନେ ଆମକୁ ଦେଖିକି, ଆମ କ୍ୱାଲିଟି ଦେଖିକି ଆପ୍ରୋଚ୍ କରିକି ନିଜେ ନେଇକି ଯାଇଥିଲେ ଫିଲ୍ମ ଗୁଡ଼ା, ଆଣ୍ଡ ସେଠି ବହୁତ ଆପ୍ରିସିଏଟ୍ ହେଇଛି।
ନାଇଁ, ଆପଣ କହିଲେ କି ସବୁ ଇଣ୍ଡଷ୍ଟ୍ରିରେ ବିବାଦ ହୁଏ। ବିବାଦ ଆମେ ବଲିଉଡରେ ବି ଦେଖିଛୁ। କିନ୍ତୁ ବିବାଦ ଗୋଟେ ଫିଲ୍ମ ହେଲେ ନା, ଆମେ ମୋଷ୍ଟଲି ଏ ବିବାଦ ଦେଖିଛୁ କି କୌଣସି ସିନ୍କୁ ନେଇକି କୌଣସି ସଂଗଠନ ବିବାଦ କରନ୍ତି, ଗୀତକୁ ନେଇକି, ଫିଲ୍ମର ଟାଇଟଲକୁ ନେଇକି କିଛି କିଛି ସଂଗଠନ ତାକୁ ନେଇକି ବିବାଦ କରନ୍ତି ବା ପ୍ରୋଟେଷ୍ଟ କରାଯାଏ। କିନ୍ତୁ ଏଇଠି ତ ନିଜ ନିଜ ଫିଲ୍ମ, କାହାର ଫିଲ୍ମ ଚାଲିବ, କାହାର ଫିଲ୍ମ ଆମେ ଚଲେଇ ଦେବୁନି, ତାକୁ ନେଇକି ବିବାଦ। ନିଜ ଗୋଡ଼ା ଟଣାଟଣିରେ ଆପଣ ଏତେ ବ୍ୟସ୍ତ ଯେ ବୋଧହୁଏ ଇଣ୍ଡଷ୍ଟ୍ରି କଥା ଆପଣମାନେ ଭାବୁନାହାନ୍ତି ଲାଗୁଛି।
ଦେଖନ୍ତୁ, ଅଗେନ୍ ଏଇ ଜିନିଷ ବି ବହୁତ ଜାଗାରେ ହେଉଛି। ଏବେ ରିସେଣ୍ଟ ଯଦି ଆପଣ ହିନ୍ଦୀ ସିନେମାରେ ଦେଖିବେ, ଏବେ ଆଲିଆ ଭଟ୍ଟଙ୍କର ଗୋଟେ ଫିଲ୍ମ ଆସିଥିଲା ଜିଗ୍ରା, ତାକୁ ନେଇକି କିଛି ବିବାଦ ହେଇଥିଲା। ଯୋଉ ଟି ସିରିଜର ଅଛନ୍ତି, ତାଙ୍କର ଯେ ମ୍ୟାଡମ୍ ଅଛନ୍ତି ଦିବ୍ୟା ଖୋସଲା କୁମାର, ତ ତାଙ୍କର ବିବାଦ ହେଇଥିଲା ଆଲିଆ ଭଟ୍ଟକୁ ନେଇକି, ଯୋଉଥିପାଇଁକା ରଣବୀର କପୁର ଆନିମଲଟା ଟି ସିରିଜର ପ୍ରଡକ୍ସନ ଥିଲା, ଆନିମଲ ପାର୍କରେ ରଣବୀର କପୁର କାମ କରିବା ପାଇଁ ମନା କରିଦେଲେ।
କିନ୍ତୁ ସେ ଇଣ୍ଡଷ୍ଟ୍ରି ଏତେ ବଡ଼ ଯେ ଛୋଟ ଛୋଟ ବିବାଦ ପ୍ରଭାବିତ କରିପାରୁନି। ଆମ ଇଣ୍ଡଷ୍ଟ୍ରି ବହୁତ ଛୋଟ।
ଏବେ ଯୋଉ ସିଚୁଏସନ ଅଛି, ଏବେ ଯୋଉ ଇକୋସିଷ୍ଟମ ଅଛି, ଆମେ ଇଣ୍ଡଷ୍ଟ୍ରି ଭଳିଆ ଫଙ୍କସନ କରୁନାହୁଁ, ଏଇଟା fact. We are functioning like fraternity. ତା ଭିତରେ ଗୋଟେ ଗୋଟେ ଫିଲ୍ମ ଆସି ଭଲ କରୁଛି। କିନ୍ତୁ ଆପଣ ଯୋଉ କଥାଟା କହିଲେ, ଯୋଉ ବିବାଦ କଥାଟା, ସେଟା ଆମ କଣ୍ଟ୍ରୋଲରେ ନାହିଁ। ବିବାଦଟା ମୁଁ ଚାହିଁଲେ ଅଟକେଇ ଦେଇପାରିବିନି କି ଆପଣ ଅଟକେଇ ଦେଇପାରିବେନି। ଦୁଃଖଦ କଥା, definitely it feels like a crime to me.
ଏମିତି ଲାଗୁନି ପାର୍ଥ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମୁରବୀ ଶୂନ୍ୟ ହେଇଗଲାଣି? ବିଜୟ ମହାନ୍ତି ନାହାନ୍ତି, ଅଜିତ ଦାସ ନାହାନ୍ତି, ହର ପଟ୍ଟନାୟକ ନାହାନ୍ତି, ରାଇମୋହନ ନାହାନ୍ତି, ତ କେହି କାହାକୁ ମାନିବାକୁ ପ୍ରସ୍ତୁତ ହିଁ ନାହାନ୍ତି।
ସେମାନେ ଥିଲେ ବି ଏଇଟା ହେଇନଥାନ୍ତା ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ହଉନଥିଲା ସେ ସମୟରେ ଏତେ।
ସେଇ ସମୟରେ ହଉନଥିଲା, ସେଇ ସମୟରେ ଏଇ ଜିନିଷ ଆସିନଥିଲା। ମେ ବି ଏବେକାର ଲୋକଙ୍କର ଯେହେତୁ ଗୋଟେ ଛୋଟ ଇଣ୍ଡଷ୍ଟ୍ରି, କୋଉଠି ନା କୋଉଠି ଇନସିକ୍ୟୁରିଟି ରହୁଛି, ତ ସେଇଥିପାଇଁ ଏସବୁ ଝଗଡ଼ା ହଉଛି। ଗୋଟେ ସିମ୍ପଲ ଜିନିଷଟେ କହିପାରିବି କି ମୁଁ ମୋର ବିଶ୍ୱାସ ଅଛି ଏଇଟା କି ମୁଁ ଏଇ ଜିନିଷଟା ଜାଣିଛି, ଏଇ ଜିନିଷଟା ମୁଁ କରିପାରିବି। ସେଟା ହେଲା ଆତ୍ମବିଶ୍ୱାସ, ବହୁତ ଦରକାର, ବହୁତ ବଢ଼ିଆ ଜିନିଷ। କିନ୍ତୁ ମୁଁ ଏକୁଟିଆ ହିଁ ଜାଣିଛି, ମୁଁ ଏକୁଟିଆ ହିଁ କରିପାରିବି, ସେଟା ହେଲା ଅହଙ୍କାର ଆଉ ଓଭର କନଫିଡେନ୍ସ, ଯୋଉଟା ଦରକାର ନାହିଁ। ସେଇଟା ଯେତେବେଳେ ଗୋଟେ ମଣିଷ ଭିତରେ ଆସିଯିବ, ସେ ଖରାପ ଜିନିଷ ହିଁ କହିବ, ବିବାଦ ସୃଷ୍ଟି ହିଁ କରିବ। ତ ଯୋଉଟା କି ଓଡ଼ିଆ ସିନେମାରେ ଏବେ କିଛି କିଛି ଯୋଉଟା କରିକି ଏଇଟା ଅନନେସେସରି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି, ଯୋଉଟା ବହୁତ ଦୁଃଖର କଥା।
କିନ୍ତୁ ଏବେ ଲାଗୁଛି କି ଏବେ ଅଲିଉଡର ରିଭାଇଭାଲ ଷ୍ଟେଜ୍ ଆସୁଥିଲା, ବହୁତ ଭଲ ଭଲ ଫିଲ୍ମ ଆସୁଥିଲା, ଲୋକମାନେ ପୁଣି ତାଙ୍କର ଆକର୍ଷଣ ବଢ଼ଉଥିଲେ ଓଡ଼ିଆ ଫିଲ୍ମ ପାଇଁ। ଏବେ ସମୟରେ ଏଇ ଷ୍ଟେଜ୍ରେ ଯଦି ଏତେ ବିବାଦ ହେବ, ଏତେ କଣ୍ଟ୍ରୋଭର୍ସି ହେବ, ତ ଫିଲ୍ମ ଇଣ୍ଡଷ୍ଟ୍ରି ଆଫେକ୍ଟେଡ୍ ହେବନି କି? ଆପଣଙ୍କୁ ଲାଗୁନି?
ମତେ ଲାଗୁନି ବେଶୀ ଆଫେକ୍ଟେଡ୍ ହବ। ଯଦି ଆପଣ ଭଲ କ୍ୱାଲିଟି ସିନେମା କରୁଛନ୍ତି, କୋଉଠି ନା କୋଉଠି ସେଟା ଚାଲିବ। ଏବେ ରିସେଣ୍ଟ ଏକ୍ସାମ୍ପଲ କର୍ମ। ସେମାନେ ଗୋଟେ ଭଲ ସିନେମାଟେ କଲେ, ବହୁତ ସୁନ୍ଦର ଭାବରେ ତାକୁ ପ୍ରମୋଟ କଲେ, ଫିଲ୍ମଟି ସୁପର ହିଟ୍ ହେଲା, ବ୍ଲକବଷ୍ଟର ହେଲା, ଇନଫ୍ୟାକ୍ଟ ଆନ୍ ଇଣ୍ଡଷ୍ଟ୍ରି ହିଟ୍। ଓଡ଼ିଆ ସିନେମାର ସବୁଠୁ ହାଏଷ୍ଟ ରେଭିନ୍ୟୁ କଲେକ୍ଟ କରିଛି କର୍ମ। ତ ଏଇଟା ଆମ ପାଇଁ ଗୋଟେ ଆଚିଭମେଣ୍ଟ। ଆପଣ ଯଦି ଦେଖିବେ, କୋଭିଡ ପୂର୍ବରୁ ମଝିରେ ଦର୍ଶକମାନେ ପୁରା ମୁହଁ ଫେରେଇ ନେଇଥିଲେ। ବଟ୍ ତାପରେ ମୋତେ କୁହନ୍ତୁ ଆପଣ, ଆମର ଯୋଉ ମେକିଂ କ୍ୱାଲିଟି, ଆପଣ ହିଁ କହିପାରିବେ ନିଜେ। ଯଦି ଆପଣ ଦେଖୁଥିବେ, ଯୋଉ କହିଲେ ଆପଣ ଟ୍ରେଲର କଥା, ଆପଣ ସେଟା କହିପାରୁଥିଲେ କି ଆପଣ 2020 ପୂର୍ବରୁ କହିପାରୁଥିଲେ ଓଡ଼ିଆ ସିନେମା ପାଇଁ କେତେ ସୁନ୍ଦର ସୁନ୍ଦର ଟ୍ରେଲର୍ସ ଆସିଛି କି ଏଇଭଳିଆ ଫିଲ୍ମ ଆସିଛି? ହେଉନଥିଲା ସେଇଭଳିଆ କାମ। ତ କୋଉଠି ନା କୋଉଠି ୟଙ୍ଗ ପିଲାମାନେ ଯୋଉ ଆସିଲେ, କ୍ରିଏଟିଭ ପିଲାମାନେ, ତାଙ୍କୁ ଆସି ଅପରଚ୍ୟୁନିଟି ମିଳିଲା। ଆମ ପାଖରେ ଛୋଟ ଛୋଟ ବଜେଟ୍ ଥିଲା, ଆମେ ତା ଭିତରେ ଚେଷ୍ଟା କଲୁ କେମିତି ସୁନ୍ଦର ସିନେମାଟେ କରିପାରିବୁ। ସେଟା ଆମ କର୍ମର, ମାନେ ଆମେ ଫୋକସ୍ କଲୁ ଆମ କାମ ଉପରେ। ତ କରିକି ଆମେ କୋଉଠି ନା କୋଉଠି କରିଛୁ। ଆପଣ ସାଉଥ ଇଣ୍ଡଷ୍ଟ୍ରି ବି କୁହନ୍ତୁ, ବହୁତ ଇଣ୍ଡଷ୍ଟ୍ରି ସଫର କରିଛି, ବହୁତ ଖରାପ ଖରାପ ଫେଜ୍ ଦେଇକି ଯାଇଛି। ମଲୟାଲ ଇଣ୍ଡଷ୍ଟ୍ରି ଆପଣ ଯୋଉଟା ଦେଖୁଛନ୍ତି ଏବେ ବହୁତ ଟପ୍ ଷ୍ଟେଜରେ ଅଛି। ତାଙ୍କ ସବୁ ସିନେମା ପ୍ରାୟ ନେଟଫ୍ଲିକ୍ସ, ଆମାଜନରେ ଆପଣ ପାଇଯିବେ। ଭଲ ଭଲ ସିନେମା ବହୁତ, ମାନେ ନମ୍ବର ଅଫ ସିନେମା ତାଙ୍କର ସେଠି ଅଧିକ ଅଛି। ସେଟା ମଝିରେ they were also going through a very bad phase. ତାଙ୍କର ମଝିରେ ଗୋଟେ 90sରେ ଚାଲିଥିଲା, ଗୋଟେ ତାଙ୍କର କିଛି କିଛି ଭଲ ସିନେମା ହଉଥିଲା, କିଛି କିଛି ସେ ଯୋଉ ଚିପ୍ ପର୍ନ ସିନେମା ହଉଥିଲା, ଯୋଉଦ୍ୱାରା କି ତାଙ୍କ ଇଣ୍ଡଷ୍ଟ୍ରି ଗୋଟେ ପୁରା ତଳିତଳାନ୍ତ ହେଇଯାଇଥିଲା। ସେମାନେ ଫେର ରିଭାଇଭ କରିକି ଗୋଟେ ଜାଗାକୁ ଗଲେ।
ସବୁ ଇଣ୍ଡଷ୍ଟ୍ରିରେ ଆପଣ କୁହନ୍ତି କି ବିବାଦ ହୁଏ।
ସବୁ industry ସେଇ phase ଦେଇକି ଯାଏ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆପଣମାନେ ସେମିତି ମସଲା ଆମକୁ ଦଉଛନ୍ତି ହେଡଲାଇନ୍ କରିବା ପାଇଁ, ଚର୍ଚ୍ଚା କରିବା ପାଇଁ, ସେଥିପାଇଁ ଅଧିକ ବିବାଦ ହେଉଛି। ପାର୍ଥ, ଯେତିକି ଫିଲ୍ମ ମୁଁ ନୋଟିସ୍ କରିଛି ଆପଣଙ୍କର ପ୍ରେମ, ରୋମାନ୍ସ, ତାକୁ ନେଇକି ଏତେ ଫିଲ୍ମ ଅଧିକ ଆପଣଙ୍କର ନାହିଁ।
ମୁଁ ସବୁ ଜନରାରେ କରିଛି cinema.
ପାଇଁ?
Phalguna Chaitra was pure love and romance, it's family drama. ତା ବ୍ୟାକଡ୍ରପରେ ଗୋଟେ ଡିଜିଜ୍ ଥିଲା, ଛୋଟ ଜିନିଷଟେ, ବଟ୍ ତାକୁ ନେଇକି ଗୋଟେ ପୁରା ଯୋଉ କୁହନ୍ତି, ଆମେ ଯେମିତି କହୁଛୁ, ଯୋଉ ଭଲ ଭଲ ସିନେମା ଆମେ ରିଜନାଲ ଆପ୍ରିସିଏଟ୍ କରୁଛୁ, ତାଙ୍କର ଲୋକାଲ କଲଚରାଲ, ସୋସିଓ କଲଚରାଲ ମିଲିୟୁଟା କେମିତି ଭିଜିବଲ ହଉଥିବ, ତାଙ୍କର ବେଶଭୂଷା, ତାଙ୍କର ଜାଗା, ତାଙ୍କର ସୁନ୍ଦର ଜୋଗ୍ରାଫିକାଲ ଆମ୍ବିଏନ୍ସ, ସବୁ ଜିନିଷ, ତାଙ୍କର ଖାଦ୍ୟ, ତାଙ୍କର ଫୋକ୍ ଡାନ୍ସ, ସବୁ କେମିତି ସୁନ୍ଦର ଭାବରେ ଗୋଟେ ସ୍କ୍ରିପ୍ଟ ଭିତରେ ଇନକଲକେଟ୍ ହେଇଥାଏ, ଆମେ ଫାଲ୍ଗୁନ ଚୈତ୍ର ମାଧ୍ୟମରେ ସେଟା କରିକି ଦେଖେଇ ସାରିଛୁ, ଯୋଉଟା କି ଲୋକମାନେ ଆପ୍ରିସିଏଟ୍ କଲେ।
କେହି ଆପଣଙ୍କୁ କହିଛନ୍ତି ଇଣ୍ଡଷ୍ଟ୍ରିରେ କି ଏମିତି କିଛି କ୍ରିଟିସିଜମ୍ ଆସିଛି, ହିରୋ ମାନେ ବହୁତ ଗୋଟେ ହିରୋଇକ୍ ଫିଗର ଥିବ, ସେମିତି ଲୁକ୍ସ ଥିବ, ଆପଣଙ୍କ ଲୁକ୍ସକୁ ନେଇକି କେବେ କିଛି ନେଗେଟିଭ ରିମାର୍କ ଆସିଛି କି ପାର୍ଥ ହିରୋ ମ୍ୟାଟେରିଆଲ?
ଛିଡ଼ା ହେଇଯାଉଛି ମୁଁ, ଦେଖନ୍ତୁ, ଆପଣ ହିଁ ଡିସାଇଡ୍ କରନ୍ତୁ, ମୁଁ କହିବିନି। ୟା ତ ମୁଁ ମଟେରିଆଲ କି ନାହିଁ, ସେଟା ଆପଣ ଡିସାଇଡ୍ କରିବେ।
ନାଇଁ, ମୁଁ କହିଲି କି ସେମିତି ରିମାର୍କ କିଛି ଆସେ କି?
ନାଇଁ, ସେମିତି ରିମାର୍କ ଆସିନି, ଅନଫର୍ଚୁନେଟଲି, ଫର୍ଚୁନେଟଲି ଆସିନାହିଁ। ବଟ୍ ହଁ, କିଛି ଜିନିଷ ଅଛି ଷ୍ଟାର୍ଟିଂରୁ, ଯେମିତି ମୁଁ କହିଲି କି ବିଭିନ୍ନ କାରଣ ଥାଏ ଯୋଉଥିପାଇଁକା ଗୋଟେ ମୋତେ ରେଗୁଲାର କାମ ମିଳିନଥିଲା ମୋର ଫର୍ଷ୍ଟ ଦୁଇଟା କାମ ପରେ। ଫର୍ଚୁନେଟଲି ଏବେ ଭଲ ଷ୍ଟେଜରେ ଅଛି ମୁଁ ଆଣ୍ଡ I M happy କି ମୁଁ ସେଇ ଯୋଉ କୁହନ୍ତିନି ଗ୍ରାଇଣ୍ଡ ଦେଇକି ଯାଇଛି, ଯୋଉଦ୍ୱାରା କି ମୁଁ ଏବେ ବି ଗ୍ରାଉଣ୍ଡେଡ୍ ଅଛି। ବହୁତ ସମ୍ମାନ କରୁଛି ମୋ ନିଜ କାମକୁ ଆଉ ଚେଷ୍ଟା କରୁଛି ଆଗକୁ ଆଉ କେମିତି ଭଲ କାମ କରିବି। ଯେମିତି ଆଗକୁ ମୋର କିଛି ସିନେମା ଆସୁଛି, ବହୁତ କ୍ରିଏଟିଭଲି ହେଇଛି କାମ ଗୁଡ଼ା।
କ'ଣ ଭଲ ସିନେମା ଆସୁଛି ଆଗକୁ?
ଗୋଟେ ସିନେମା ଆସୁଛି, ଅଗେନ୍ ସବୁ ଅଲଗା ଅଲଗା ଜନରାର। ଗୋଟେ କ୍ରାଇମ୍ ଥ୍ରିଲର ଆସୁଛି ଏଞ୍ଜେଲ, ଯାହାର ମେକିଂ ଷ୍ଟାଇଲ୍ କମ୍ପ୍ଲିଟଲି ଡିଫରେଣ୍ଟ, ମାନେ ଗୋଟେ ନୂଆ ଆମେ ଏକ୍ସପେରିମେଣ୍ଟ କରିଛୁ ଓଡ଼ିଆ ସିନେମାରେ। 80% of the film has been shot on steadicam ଆଉ ମେଟାଫରିକାଲି ୟୁଜ୍ ହେଇଛି। ଯେହେତୁ ପ୍ରୋଟାଗନିଷ୍ଟ ଯିଏକି ମୁଁ ଫିଲ୍ମରେ ଡିଷ୍ଟର୍ବଡ ଅଛି, ତ ସେଇଥିପାଇଁକା ସବୁ ସଟ୍ସ ଗୁଡ଼ା ବି they are in movement.
ମାନେ ଷ୍ଟାଟିକ୍ ସଟ୍ସ ବହୁତ ରେୟାର ଅଛି, ବହୁତ କମ୍ ଷ୍ଟାଟିକ୍ ସଟ୍ସ ଅଛି। ଗୋଟେ ନୂଆ ପ୍ରକାର ହେଇଛି କାମ ସେଥିରେ and beautiful, it's audio visually again a very beautiful film Odia ଇଣ୍ଡଷ୍ଟ୍ରିକୁ, ଏତିକି ମୁଁ କହିପାରିବି, and very fast paced crime thriller. Angel ଛଡ଼ା ଆଉ ଗୋଟେ ସିନେମା ଆସୁଛି ମୋର ଦାହାନ, ଅଗେନ୍ କର୍ମାର ଯିଏ ଅଛନ୍ତି ଟିମ୍, ତ୍ରିକନ୍ୟାର ମୋର ଯିଏ ଟିମ୍ ଥିଲେ, ପ୍ରତିଜ୍ଞାର ଟିମ୍, ଅନୁପମ ପଟ୍ଟନାୟକ ଆଣ୍ଡ ତାଙ୍କ ପ୍ରଡକ୍ସନ ହାଉସ୍ ତରଫରୁ, ସେମ୍ ଡିରେକ୍ଟର, ଡିଓପି ଆଣ୍ଡ ପ୍ରାୟ ଟେକ୍ନିକାଲ ଟିମ୍ ସେମ୍ ଅଛନ୍ତି। ଗୋଟେ ଦାହାନ କରି ଗୋଟେ ଫିଲ୍ମ ଆସୁଛି ଯୋଉଟା ହରର ଜନରାରେ ଅଛି ଆଣ୍ଡ I M sure ଗୋଟେ ଓଡ଼ିଆ ସିନେମାରେ ହରର ଜନରାରେ ଗୋଟେ ମାନେ ଗୋଟେ ଡିଫାଇନିଂ ସିନେମା ହବ।
ଆମେ ଆଶା କରିବୁ କି ଏ ଟେଷ୍ଟର ଫିଲ୍ମ ଦର୍ଶକଙ୍କୁ ଭଲ ଲାଗୁ।
ଆଜ୍ଞା।
କିନ୍ତୁ ଏତେ ଦିନ ଧରି ଆପଣ ଇଣ୍ଡଷ୍ଟ୍ରିରେ କାମ କଲେଣି, ଓଡ଼ିଆ ଫିଲ୍ମ ଏତେ ଭଲ ଚାଲୁନି କାହିଁକି?
ମୁଁ କହିଲି ଡିଫରେଣ୍ଟ ରିଜନ୍ସ ଅଛି। ମୁଁ ଯଦି ଗୋଟେ ଦର୍ଶକ ହିସାବରେ ଦେଖିବି, ମୁଁ କ୍ୱାଲିଟି ଖୋଜୁଛି, ଓକେ, ତ ମୁଁ ସେଇଠି ଦେଖୁଛି ହିନ୍ଦୀ ସିନେମା ବହୁତ ବଢ଼ିଆ କ୍ୱାଲିଟିର। ମୁଁ ସେମ୍ ପଇସା ଦେଇକି ଯାଉଛି ଗୋଟେ ଥିଏଟରକୁ, ସିନେମା ହଲ୍କୁ, ସେଇଠି ହିନ୍ଦୀ ସିନେମା ଆସୁଛି, ସାଉଥର ବଡ଼ ବଡ଼ ସିନେମା ଆସୁଛି ଯୋଉଟା ସିନେମାଟିକାଲି ବହୁତ ବଢ଼ିଆ ହେଇଛି। ଆମ ଓଡ଼ିଆ ସିନେମା ଠିକ୍ ଅଛି, ଆମ ଇକୋସିଷ୍ଟମ ଏବେ ସେଇଭଳିଆ ହେଇନି କି ଆମେ ଏତେ ଗ୍ରାଣ୍ଡ ସିନେମା କରିପାରିବୁ। କିନ୍ତୁ ସେଇଠି ମୁଁ କହିବି ଏଇ ଭଲ ମେକର୍ସଙ୍କର ଅଭାବ ଅଛି, ଯାହାକୁ ସିନେମା ଲଜିଷ୍ଟିକ୍ସର ଜ୍ଞାନ ଥିବା ନିହାତି ଦରକାର।
ଭଲ କଣ୍ଟେଣ୍ଟର ବି ଅଭାବ ରହିଛି କି ଭାବନ୍ତି?
ସେଇଟା ମୁଁ କହୁଛି,
କାରଣ କଣ୍ଟେଣ୍ଟ ହେଉଛି କିଙ୍ଗ, କଣ୍ଟେଣ୍ଟ ହେଉଛି ଗ୍ଲାମର, କଣ୍ଟେଣ୍ଟ ହେଉଛି ଷ୍ଟାର। ସେଇ ଷ୍ଟାଣ୍ଡାର୍ଡର କଣ୍ଟେଣ୍ଟ ଆମେ ଦେଇପାରୁନୁ।
ହଉଛି, କିଛି କିଛି ହଉଛି ବୋଲେ ତ ସେଟା ଚାଲିଛି କି ଆପ୍ରିସିଏଟ୍ ହେଇଛି। ସବୁ ଫିଲ୍ମ ମୁଁ କହୁନି କମର୍ସିଆଲି ବହୁତ ବଡ଼ ଚାଲିଛି, କିନ୍ତୁ କିଛି ଫିଲ୍ମ ଏମିତି ବି ଆସିଛି ଯୋଉଟା କି ମାନେ କମର୍ସିଆଲି ବହୁତ ଭଲ ନ ଚାଲିଲେ ବି କ୍ରିଟିକାଲି ଆକ୍ଲେମ୍ ହେଇଛି, ଗୋଟେ ଭଲ ସିନେମା। ଆପଣ ତାକୁ କହିପାରିବେ ଏଇଟା ଗୋଟେ ଭଲ ସିନେମା, ଆମେ ପ୍ରାଉଡଲି ୟାକୁ ଦେଖେଇ ପାରିବା ବାହାରେ। Because ଅଲଗା ଇଣ୍ଡଷ୍ଟ୍ରିଜରେ ବି ଏମିତି ବହୁତ ସିନେମା ଆସୁଛି ଯୋଉଟା ଚାଲୁନି କମର୍ସିଆଲି, ମାନେ ବହୁତ ଗ୍ରାଣ୍ଡ ହଉଛି କିନ୍ତୁ ତଥାପି ଚାଲୁନି, ବକ୍ସ ଅଫିସ ଡିଜାଷ୍ଟର୍ସ ହଉଛି।
କିନ୍ତୁ ଆମେ ଯୋଉ ଭଲ ସିନେମା କଥା କହୁଛନ୍ତି ତାକୁ ଠିକ ସେ ପ୍ରମୋଟ କରିପାରୁନୁ କି? ବଲିଉଡ ସାଉଥ ଇଣ୍ଡଷ୍ଟ୍ରିରେ ଯୋଉଠି ଖାନ୍ସ ମାନଙ୍କୁ, କପୁର୍ସ ମାନଙ୍କୁ ପ୍ରମୋସନର ଆବଶ୍ୟକତା ପଡୁଛି, 500, 600, 700 କୋଟିର ଫିଲ୍ମକୁ ସେମାନେ ପ୍ରମୋଟ କରୁଛନ୍ତି, ଆମ ଫିଲ୍ମକୁ ଆମେ ସେତିକି ପ୍ରମୋଟ କରିପାରୁନୁ।
କରିପାରୁନେ, ଆମେ କରିପାରୁନେ। ଏଇଟା ଗୋଟେ ପୁରା ସତ କଥା କହିଲେ। ଆମର ପ୍ରଡ୍ୟୁସର୍ସ ମାନଙ୍କୁ ଏଇଠି ବୁଝିବା ଦରକାର କି ମୁଁ ଗୋଟେ ସିନେମାଟେ କଲି, ତାର ଗୋଟେ ସର୍ଟନ୍ ପରସେଣ୍ଟେଜ ମୋତେ ପ୍ରମୋସନରେ ଖର୍ଚ୍ଚ କରିବାକୁ ପଡ଼ିବ ହିଁ ପଡ଼ିବ। ଆପଣ ଯେତେ ଭଲ ଫିଲ୍ମ କରନ୍ତୁ, ଆପଣ ଯଦି ସେଇଟା ନେଇକି ପହଞ୍ଚି ପାରିବେନି ଅଡିଏନ୍ସଙ୍କ ପାଖକୁ, ତାହେଲେ କେବେ ବି ସେଇଟା ମାନେ ସକ୍ସେସଫୁଲ ହବନି ସେ ଫିଲ୍ମଟା, ଯେତେ ଭଲ ସିନେମା କରନ୍ତୁ।
ଓକେ, ଆଉ କିଛି ବ୍ୟକ୍ତିଗତ ପ୍ରଶ୍ନକୁ ନେଇକି ମୁଁ ଏପିସୋଡ ଶେଷ କରିବି ଆପଣଙ୍କ ପାଖରେ। କେତେ ଫିଲ୍ମରେ ଆପଣଙ୍କୁ ରିଜେକ୍ଟ କରାଯାଇଛି ପାର୍ଥ?
କାଫି ଫିଲ୍ମ, ବହୁତ ଫିଲ୍ମ।
କେମିତି ଗ୍ରହଣ କରିଛନ୍ତି ରିଜେକ୍ସନକୁ?
କିଛି ନାହିଁ, take it very lightly. ମାନେ ନୂଆ ନୂଆ ଯେତେବେଳେ ଆସିଥିଲି ସେତେବେଳେ ଟିକେ କଷ୍ଟ ହଉଥିଲା, ବଟ୍ ପରେ ମୁଁ ରିଏଲାଇଜ କଲି କି again it's a part of life.
ବଲିଉଡରେ କାମ କରିକି ଆସିକି ଏଇଠି ରିଜେକ୍ସନ ସହଜରେ ତ ଗ୍ରହଣ କରିପାରୁନଥିବେ ନା?
ସେମିତି ନାହିଁ, ମାନେ ମୁଁ କୋଉଠି ନା କୋଉଠି ମାଇଣ୍ଡ ମେକଅପ୍ କରି ନେଇଥିଲି କି it's a part and parcel of our industry and specially actors ମାନଙ୍କ ଲାଇଫରେ ଏଇଟା 100% ରହିବ ହିଁ ରହିବ। ତ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, you have to be thick skin.
Okay, ଏବେ ସର୍ବାଧିକ ପ୍ରାପ୍ୟ ଆପଣ କୋଉ ଫିଲ୍ମରେ ପାଇଛନ୍ତି? ସବୁଠୁ ଅଧିକ ପେମେଣ୍ଟ କୋଉ ଫିଲ୍ମରେ ଆସିଛି?
ମୁଁ ଫାଲ୍ଗୁନ ଚୈତ୍ରରେ ପାଇଛି, ଏଞ୍ଜେଲରେ ପାଇଛି ସବୁଠୁ ହାଏଷ୍ଟ ପେମେଣ୍ଟ। ଆଣ୍ଡ ଆଉ ଗୋଟେ ପେମେଣ୍ଟ ବି ମୋର ଯେହେତୁ ନମ୍ବର ଅଫ୍ ଡେଜ୍ କମ୍ ଥିଲା, ତ ପର ଡେ ହିସାବରେ ମୁଁ ଭଲ ଭଲ ପେମେଣ୍ଟ ପାଇଛି। ତ ଆଗକୁ ଏବେ ଆଉ ଗୋଟେ ଫିଲ୍ମ ଏବେ ସାଇନ୍ କରିବାକୁ ଯାଉଛି, ସେଥିରେ ବି ମୋର ହାଏଷ୍ଟ ପେମେଣ୍ଟ।
ଯଦି ଷ୍ଟାର ମାନେ ବ୍ରାଣ୍ଡିଂ କରିବେନି, ଇଭେଣ୍ଟସକୁ ଯିବେନି, ଆଡ୍ରେ କାମ କରିବେନି, ଚଳିପାରିବେ ନା ଚଳିପାରିବେନି?
ବହୁତ କଷ୍ଟ, ବହୁତ କଷ୍ଟ। ମାନେ ଦୁଇ ତିନି ଜଣ ଆମର ଏଠି ଯଦି ସୁପରଷ୍ଟାର୍ସକୁ ଛାଡ଼ିଦେବ, ତାଙ୍କୁ ଛାଡ଼ିଦେଲେ ବାକି ସିନେମାର ଯେତିକି ପ୍ରାପ୍ୟ ଅଛି, ଅନ୍ୟମାନେ ଚଳିବା ବହୁତ କଷ୍ଟ ହେଇଯିବ, ନିଜକୁ ମେଣ୍ଟେନ୍ କରିବା ବହୁତ କଷ୍ଟ ହେଇଯିବ। ଯଦି ଆମେ ଇଭେଣ୍ଟସରେ ନ ଗଲୁ, ଆଡ୍ସ ନ କଲୁ, ତାହେଲେ ବହୁତ କଷ୍ଟ ହେଇଯିବ।
ଓକେ ପାର୍ଥ, ବହୁତ ବହୁତ ଧନ୍ୟବାଦ। ବହୁତ ଗୁଡ଼ିଏ ଦିଗକୁ ନେଇକି ଆମେ ଆଲୋଚନା କଲେ, ବହୁତ କିଛି ପ୍ରସଙ୍ଗକୁ ନେଇକି ଆପଣ ମତାମତ ରଖିଲେ।
Thank you so much.
ଫିଲ୍ମ ଆସୁଛି ଆଗକୁ, ବହୁତ ଭଲ ଭଲ ଫିଲ୍ମ ଆପଣ ଦିଅନ୍ତୁ ଦର୍ଶକଙ୍କୁ, ଆଶା କରିବୁ। ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବା।
Thank you so much. Thanks a lot.
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ, ଆମ ସହିତ ଅଭିନେତା ଥିଲେ ପାର୍ଥ ସାରଥୀ ରାୟ। ତାଙ୍କ ସହିତ ଆମେ ବିଭିନ୍ନ ଦିଗକୁ ନେଇକି, ଫିଲ୍ମର ବିବାଦକୁ ନେଇକି, ତାଙ୍କ କ୍ୟାରିୟରକୁ ନେଇକି ଆଲୋଚନା କରିଥିଲେ। ସମୟ ହେଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।